ସ୍ୱାଗତ ବ୍ରେକଫାଷ୍ଟ ଓଡ଼ିଶାକୁ।
ପୁରା ଏକଦମ ବର୍ତ୍ତମାନ ସମସ୍ତେ କହିପାରିବେ କି ବର୍ତ୍ତମାନ ଚାଲିଛି ଓଡ଼ିଶାରେ ଫଗ୍।
ହଁ, ମାନେ
ସବୁଆଡ଼େ କୁହୁଡ଼ି କୁହୁଡ଼ି ନା କୁହୁଡ଼ି କୁହୁଡ଼ିମୟ।
ଏକ୍ଜାକ୍ଟଲି। ସୋ ବର୍ତ୍ତମାନ ବହୁତ କୁହୁଡ଼ି ଦେଖାଯାଉଛି ସାରା ଓଡ଼ିଶା ସାରାରେ। ତେଣୁ ଆପଣମାନେ ଯେତେବେଳେ ବି ଘରୁ ଏଇ ସମୟରେ ବାହାରୁଛନ୍ତି, ତେବେ ଆପଣମାନେ ଟିକେ ସେଫଲି ଡ୍ରାଇଭ୍ କରିବେ ଏବଂ ଯେଉଁ ପିଲାମାନେ ବର୍ତ୍ତମାନ ସ୍କୁଲ କଲେଜ ଯାଉଥିବେ, ସେମାନଙ୍କୁ ବିଶେଷ ଭାବେ ଅନୁରୋଧ, ଗାଡ଼ିକୁ 100 ସ୍ପିଡ଼ରେ ନେବା ଦରକାର ନାହିଁ, 20-30 ସ୍ପିଡ଼ରେ ଯାଆନ୍ତୁ ଏବଂ ସେଫଲି ଡ୍ରାଇଭ୍ କରିକି ଆପଣ ଆପଣଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚନ୍ତୁ।
ସୋ ଏ ସ୍ୱିଟ୍ ବାଲା ମେସେଜ ସହିତ ଗୁଡି ବି ଆପଣଙ୍କୁ କହୁଛି ମିଠା ବାଲା, ଏକଦମ କୋହଲା କୋହଲା ବାଲା ଗୁଡ୍ ମର୍ଣ୍ଣିଂ।
ଏକ୍ଜାକ୍ଟଲି। ସୋ ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ମଞ୍ଚ ଉପରେ ଯେତେବେଳେ ଅଭିନୟ କରନ୍ତି, ଭାଇ ଏକଦମ ସେ ମଚତ୍କାର ଅଭିନୟ କରନ୍ତି। ଯେତେବେଳେ କବିତା ବି ଲେଖନ୍ତି, ସେତେବେଳେ ବି ମଚତ୍କାର କବିତା ଲେଖନ୍ତି ଏବଂ ଯେତେବେଳେ ନିର୍ଦ୍ଦେଶନା ଦିଅନ୍ତି, ସେତେବେଳେ ବି ଜବରଦସ୍ତ ଚମତ୍କାର କରନ୍ତି।
ବିଲକୁଲ। ଚମତ୍କାର।
ସୋ ଆମ ସହିତ ଆଜି ଅଛନ୍ତି ମଞ୍ଚ ଅଭିନେତା ପବିତ୍ର ମହାନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ସାର୍, ସକାଳୁ ସକାଳୁ କୁହୁଡ଼ି ପାଗରେ ଆସିବାକୁ କିଛି ଅସୁବିଧା ହେଲାନି ତ? ସକାଳୁ କଷ୍ଟ ଦେଲୁ?
ନା ନା, କିଛି ଅସୁବିଧା ନା, it's a pleasure.
Show ମଞ୍ଚ ସହିତ ଜଡ଼ିତ କେବେଠାରୁ, କେମିତି?
1981 ମସିହା ଯେତେବେଳେ କଲେଜ କ୍ୟାରିୟର ଆରମ୍ଭ ହୋଇଥିଲା ନୟାଗଡ଼ କଲେଜରେ, ସେବେଠୁ।
ଘର ନୟାଗଡ଼ ବୋଧେ?
ଘର ନୟାଗଡ଼।
ଆଚ୍ଛା, କଲେଜ ସହିତ
ସାର୍, ମାନେ ମଞ୍ଚରେ ଅଭିନୟ କରିବାର ଇଚ୍ଛାଟା ଆପଣଙ୍କର ସ୍ୱତଃପ୍ରବୃତ୍ତ ଜାଗୃତ ହୋଇଥିଲା ନା ପରିବାର ସେମିତି କିଏ ଥିଲେ ନା ସେମିତି ପରିବେଶକୁ ଯାଇକି?
ନା, ପରିବାରରେ ସେମିତି କେହି ନଥିଲେ, କିନ୍ତୁ ଅଟୋମେଟିକ୍ ଭିତରୁ ଗୋଟେ ସ୍ପଣ୍ଟାନିଟି ଆସେ ବେଳେବେଳେ, ପ୍ରାୟ ସମସ୍ତଙ୍କ ଜୀବନରେ ଆସେ। ସମସ୍ତେ କେବେ ନା କେବେ ଗୋଟେ ମଞ୍ଚରେ ଚଢ଼ିଥାନ୍ତି, ଆଉ ସେଇଟା ବେଳେବେଳେ ଇନ୍ସପାୟାର କରେ ଆଗକୁ ଯିବାକୁ, ମୋତେ ଇନ୍ସପାୟାର କରିଥିଲା।
ସେ କଲେଜରେ ପଢ଼ିଲା ବେଳେ ଯେତେବେଳେ ଆପଣ ମଞ୍ଚରେ ଅଭିନୟ କଲେ, ସେତେବେଳେ କେଉଁ ଟାଇପ୍ର ଭୂମିକା ପାଇଥିଲେ ଆପଣ?
ସେତେବେଳେ ଏତେ ପ୍ରୋମିନେନ୍ସି ନଥିଲା ମୋର, ଭାରି ଛୋଟ ଭୂମିକା ମୁଁ ପାଇଥିଲି, ଯେମିତି ମୋଷ୍ଟଲି ହ୍ୟୁମର, ଅଳ୍ପ ସିନ୍ ଥାଏ, କିନ୍ତୁ ସେଇଟା ଗୋଟେ ଆଇଡେଣ୍ଟିଟି ଦେଇଥିଲା।
ହୁଁ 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 ହୁଁ
ଚରିତ୍ର ଛୋଟ ହେଉ ବା ବଡ଼, ଉପସ୍ଥାପନା ଉପରେ ନିର୍ଭର କରୁଛି ସେ ଚରିତ୍ର କେତେ ଦୂର ଯାଇପାରେ, ଯାହାକି ମୋତେ ଆହୁରି ଇନ୍ସପାୟାର କରିଥିଲା ଏବଂ ଆଗକୁ ବଢ଼ିବାରେ।
ଆଜ୍ଞା, ବହୁତ ବଢ଼ିଆ। ତେବେ ମଞ୍ଚରେ ଅଭିନୟ କରୁ କରୁ ପୁଣି ପ୍ରଫେସନାଲ ଥିଏଟରରେ ଆପଣ କେମିତି କ'ଣ ଜଏନ୍ କଲେ?
ହଁ, ମୁଁ ଯେତେବେଳେ ବାଣୀବିହାରରେ ଆସିଲି ପୋଷ୍ଟ ଗ୍ରାଜୁଏସନ୍ କରିବା ପାଇଁ ଫିଲୋସଫିରେ, ମୁଁ ଏଠି ଖୋଜିଥିଲି କିଛି ସଂସ୍ଥା ଯେଉଁମାନେ କି group theatre, regularly committed group theatre, ଯେଉଁମାନେ ରେଗୁଲାରଲି ନାଟକ କରୁଛନ୍ତି ସମସାମୟିକ ଶୈଳୀରେ। କିନ୍ତୁ 85ରୁ ବୋଧହୁଏ 2000 ମସିହା ପାଖାପାଖି ବା ଆରାଉଣ୍ଡ, ହଁ, ସେଇ ସମୟରେ ମୋତେ ଉତ୍ତର ପୁରୁଷର ସନ୍ଧାନ ମିଳିଲା ଏ ସମୟରେ, ଏବଂ ସେଇ ସମୟରେ ମୁଁ ସୁଯୋଗ ପାଇଥିଲି ଅସୀମ ଦାଙ୍କ ସହିତ ମିଶିବାରେ। ଉତ୍ତର ପୁରୁଷ ସହିତ ମିଶିବା ପରେ ମୋର ଆରମ୍ଭ ହୋଇଥିଲା ପ୍ରକୃତରେ ଏଇ ଯେଉଁ ବର୍ତ୍ତମାନ ସମସାମୟିକ ନାଟକର ପ୍ରବେଶ।
ଆଚ୍ଛା, ସେତେବେଳେ ମାନେ ସେତେବେଳେ ଆପଣଙ୍କ ଭୂମିକା ଠିକଠାକ ମିଳିଲା ନା ସେତେବେଳେ ବି ସେମିତି ଆପଣଙ୍କୁ?
ହଁ, ମୁଁ ଆକ୍ଚୁଆଲି ଚାହୁଁନଥିଲି ଯେ ଇନଷ୍ଟାଣ୍ଟ ରୋଲ୍ କରିବି ବୋଲି।
ସର୍ଟ।
ମୁଁ ଇଣ୍ଟରେଷ୍ଟେଡ଼ ଥିଲି back stage management and to know about the activities of group theatre.
ଆଚ୍ଛା।
କିନ୍ତୁ ଅସୀମ ଦା ମୋତେ କମ୍ପେଲ୍ କଲେ ଟୁ ଆକ୍ଟ।
ଆଚ୍ଛା, ସେତେବେଳେ ଅଭିନୟ କଲେ ଆପଣ।
ତାପରେ
ଅଭିନୟ କରିବାରେ ସେତେବେଳେ ଆପଣଙ୍କୁ ବଡ଼ ବଡ଼ ଅଭିନୟ ମିଳିଲା?
ହଁ, ମିଳିଥିଲା। ତାପରେ ପ୍ରଥମରୁ ମୁଁ କହିଛି, ଛୋଟ ହେଉ ବା ବଡ଼, ସବୁଠୁ ବଡ଼ ଜିନିଷ ହେଉଛି ଉପସ୍ଥାପନା। ଆପଣ କେମିତି ଭାବରେ ସେ ଚରିତ୍ରକୁ ପ୍ରେଜେଣ୍ଟ କରିପାରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା।
ତେବେ ଏତେ ଛୋଟ ଛୋଟ ରୋଲ୍ କରିବା ଭିତରେ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଗୋଟେ ଭାଇଲା ଭଳିଆ ଗୋଟେ ରୋଲ୍ ଆପଣଙ୍କୁ ନିଶ୍ଚୟ ମିଳିଥିବ।
ନାଇଁ, ଉତ୍ତର ପୁରୁଷର ପ୍ରତିଟି କ୍ୟାରେକ୍ଟର ମୋ ପାଇଁ ଥିଲା ଭାଇଟାଲ, କାରଣ ମୁଁ ଗୁଡ଼ାଏ ପ୍ଲେରେ କରିନି, କିନ୍ତୁ ଯେତିକି କ୍ୟାରେକ୍ଟର କରିଛି very complicated and contemporary theatre ବା ଲେଖାର ଶୈଳୀ, ଯେମିତିକି ନିଶାନ୍ତ ଅସୀମ ଦାଙ୍କର। ତାପରେ ଯୋଗସୂତ୍ରରେ ମୋର ଆସିଥିଲେ ଅବିନ ଭାଇ, ଆମ ଅବିନ ରାଉତରାୟ, ଆମ ସଂସ୍ଥାର ବି ନିର୍ଦ୍ଦେଶକ।
ଆଜ୍ଞା, ଆସିଛନ୍ତି ଆମ ଶୋକୁ ମଧ୍ୟ ଆସିଛନ୍ତି।
ତ ଆଚ୍ଛା, ତ ଆମର ଗୋଟେ ଭାଇବ୍ରେସନ୍ ଅଛି।
ହୁଁ ହୁଁ
ସେ ଯେଉଁ ପ୍ଲେରେ ଡିରେକ୍ଟର, ମୁଁ ତ ନ୍ୟାଚୁରାଲି ସେ ପ୍ଲେରେ ଆକ୍ଟର ଥିବି। ଆମର ଗୋଟେ ଭାଇବ୍ରେସନ୍ ଥାଏ, ଯେଉଁଟାକି ସବୁଠୁ ବଡ଼ କଥା।
ଏକ୍ଜାକ୍ଟଲି, ଭାଇବ୍ରେସନ ମ୍ୟାଚ୍ କରିବା ସବୁଠାରୁ ବହୁତ
ନାଟକ
ହଁ,
ଇମ୍ପୋର୍ଟାଣ୍ଟ ଜିନିଷ। ମଞ୍ଚ ଉପରେ ଅଭିନୟ କଲାବେଳେ ସେତେବେଳେ କୁହାଯାଏ କି ଆପଣଙ୍କୁ 100% ଦେବାକୁ ପଡ଼େ ଏବଂ 100% ଡାଇଲଗ୍କୁ ଘୋଷିବାକୁ ପଡ଼େ। ଏମିତି କେବେ ହେଇଛି ଯାହା ଆପଣଙ୍କର ସଂଳାପରେ ଯେଉଁ ଡାଇଲଗ୍ ଗୁଡ଼ିକ ଲେଖା ହେଇଥାଏ, ସେଇ ଡାଇଲଗ୍କୁ ହିଁ ଉଚ୍ଚାରଣ କରନ୍ତି, ନା ବେଳେବେଳେ ଏକ୍ସଟେମ୍ପୋ ବି କିଛି ଆର୍ଟିଷ୍ଟ ହେଇଯାନ୍ତି?
ଦେଖନ୍ତୁ, ଲେଖା ଆଉ ଲେଖିବା ଆଉ କହିବା ଦୁଇଟା କଥା।
ହୁଁ
ଯେତେବେଳେ ଆମେ ଯେଉଁଟା କରୁଛୁ, ପରଫର୍ମ କରୁଛୁ, ଆମ କଥା ଭିତରେ ଗୋଟେ ଦୃଶ୍ୟ ଆସେ, ଦୃଶ୍ୟ କାବ୍ୟ ଯେଉଁଟାକି ନାଟକକୁ କୁହାଯାଏ। ତେଣୁ ସେଇ ସମୟରେ କିଛି ନା କିଛି ଏପଟ ସେପଟ ହୁଏ, କିନ୍ତୁ କଣ୍ଟେଣ୍ଟ ଏପଟ ସେପଟ ହୁଏନି ବା ଧାରାରେ ପରିବର୍ତ୍ତନ ଘଟେ ହେଇପାରେ, ଶବ୍ଦ କିଛି ଏପଟ ସେପଟ ହେଇପାରେ, କିନ୍ତୁ ପ୍ରାୟ ହୁଏନି।
ଭାଷା ଏପଟ ସେପଟ ହେଇପାରିବ, ଯେହେତୁ ଏତେ ମାସ ମାସ ଧରି ରିହର୍ସାଲ ହେଇଥାଏ, ତେଣୁକରି।
ହଁ, ମୋତେ ଲାଗେନି ମୁଁ କେବେ ସେମିତି ସ୍କିପ୍ କରିଛି ବା ସେଭଳି ମିଷ୍ଟେକ୍ କରିଛି, ହୁଏନି।
କି ଆପଣଙ୍କ ସହିତ ହେଇନି, କିନ୍ତୁ ଏମିତି ହେଇଛି ଆପଣଙ୍କ କୋ ଆର୍ଟିଷ୍ଟଙ୍କର ହେଇଛି, ଆପଣଙ୍କୁ ସେଇ ସମୟରେ ଆଡ଼ଜଷ୍ଟ କରିବାକୁ ପଡ଼ିଛି?
ଏଇଟା ଗୋଟେ ନ୍ୟାଚୁରାଲ୍ କଥା, ଲାଇଭ୍ ଶୋରେ ଏଇଟା ହୁଏ ସବୁବେଳେ। ତ ଯେହେତୁ ଆମେ 45 days 90 ଆୱାର୍ସର ରିହର୍ସାଲ୍ କରୁ, ସେ ସମୟରେ ସେ ସବୁ ଗୁଡ଼ା ଭିତରେ ଆସିଯାଇଥାଏ। ତ ଆମେ ବି ତା ଭିତରେ ଜାଣିପାରୁଛୁ କେଉଁ ଜାଗାରେ କିଏ ବାଇ ମିଷ୍ଟେକ୍ କିଛି ମିଷ୍ଟେକ୍ କରିପାରେ, ସୋ I can overcome.
ହୁଁ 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 ତେବେ ଜଣେ ମଞ୍ଚ ଅଭିନେତାକୁ ନିଜକୁ ଫିଟ୍ ରଖିବା ପାଇଁ କିଛି ଏକ୍ସରସାଇଜ ବଗେରା ଏସବୁ କରିବା ନିହାତି ଦରକାର କି?
ହଁ,
ହଁ, ମୁଁ ଫୁଡ଼୍ ଖାଇବା ଉପରେ ମୋଷ୍ଟଲି ଧ୍ୟାନ ଦିଏ। ମୁଁ ନନଭେଜ୍ ଖାଏନି ଏବଂ ଭେରି ସ୍ପେସିଫିକ୍ ଖାଏ।
ଆଚ୍ଛା,
ସକାଳୁ ନିହାତି ଭାବରେ ସେଇ ଉଠିଲା ବ୍ରସ୍ କଲା ମାନେ ମୁଁ ବିସ୍କେଟ୍ ବା ଯାହା ଟିକେ ଖାଏ। 9:30ରେ ସେଇ ରୁଟି ଆଉ ୟେସ୍, because ଆପଣଙ୍କୁ ଫିଟ୍ ରହିବାକୁ ପଡ଼ିବ ନିହାତି ଭାବରେ ଏବଂ ଛୋଟକାଟର ଏକ୍ସରସାଇଜ୍ ନିହାତି ଭାବରେ କରିବାକୁ ହିଁ ପଡ଼ିବ।
ମାନେ ପୁରା ଟାଇମ୍ ଟେବଲ୍ ପୁରା ଏକଦମ।
ଗୋଟେ ବଡି ଆଉ ମାଇଣ୍ଡର ଡିକଣ୍ଡିସନିଂ ପ୍ରୋସେସ୍ରେ ବି ରହିବାକୁ ପଡ଼େ, ତାହା ନହେଲେ ଆପଣ ନିଜକୁ ଫିଟ୍ ରଖିପାରିବେନି ବା ଘଣ୍ଟେ 45 ମିନିଟ୍ ଧରି ବା ଦେଢ଼ ଘଣ୍ଟା ଧରି ମଞ୍ଚରେ ଗୋଟେ କ୍ୟାରେକ୍ଟରକୁ ନେଇକି ଯିବା କଷ୍ଟ ହୁଏ।
ପୋଟ୍ରେ କରିପାରିବେନି।
ଏକ୍ଜାକ୍ଟଲି। ସୋ
ବ୍ରେକ୍ ପରେ ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ। कुछ लेते क्यों नहीं?
ସେଇଆ ତ କହୁଛୁ ଭାଇ, ଏଇ ଯୋଉ ସିଜନ ଚେଞ୍ଜ ହଉଛି, ଏଇ ସମୟରେ ଦେହ ଖରାପ ହେବାର ବହୁତ ଚାନ୍ସ ରହିଛି, ତେଣୁ
ତେଣୁକରି ସକାଳୁ ଉଠିଲା ମାତ୍ରେ ଗରମା ଗରମ ପାଣି ତ ଆପଣ ଯେମିତି ହେଲେ ପିଇବେ। ଯଦି ସେଥିରେ ଗୋଟେ ଚାମଚ ମହୁ କିମ୍ବା ଲେମ୍ବୁ ମିଶାଉଛନ୍ତି, ତାହେଲେ ବହୁତ ବଢ଼ିଆ କଥା।
ଏକ୍ଜାକ୍ଟଲି। ତେବେ ଏସବୁ ଭିତରେ ଆଜି ଆମେ କଥା ହେଉଛନ୍ତି ମଞ୍ଚ ଅଭିନେତା ପବିତ୍ର ଭାଇଙ୍କ ସହିତ ଏବଂ ମଞ୍ଚରେ ଯେଉଁମାନେ ଅଭିନୟ କରନ୍ତି ସେମାନଙ୍କୁ ଫିଟ୍ ରହିବା ସହିତ ସେମାନଙ୍କର ଗୋଟେ ଲୋଭ ମଧ୍ୟ ଥାଏ କ୍ୟାମେରା ଭିତରେ ଦେଖାଯିବାର ଏବଂ ବଡ଼ ପରଦାକୁ ଆସିବାର। ବଟ୍ ଆପଣଙ୍କ କ୍ଷେତ୍ରରେ ସେ ଲୋଭଟା କାହିଁ ଦେଖିବାକୁ ମିଳିଲାନି?
ଏଇଟା ପ୍ରକୃତରେ ହଁ, ଦେଖନ୍ତୁ, ମୁଁ ସବୁବେଳେ ଦେଖେ କ୍ୟାମେରା ବା ସିରିଏଲ୍ ମିଡ଼ିଆ ମୁଁ କରିଛି, ବହୁତ କଷ୍ଟରେ କରିଛି।
ଏହାର କୌଣସି ବ୍ୟକ୍ତିଗତ କାରଣ ରହିଛି ନା କ'ଣ?
ଏଇଥିପାଇଁ ଯେ ହଁ, ମୁଁ ନ୍ୟାଚୁରାଲି ଟିକେ ଲୁଚିକି ରହିବାକୁ ଚାହେଁ ଏଇଥିପାଇଁ, କାରଣ ମୁଁ ମଞ୍ଚକୁ ଭଲ ପାଏ ଏବଂ ମୋର ପ୍ରଫେସନ୍ ଗୋଟିଏ।
ସେଇ ବହୁତ କଷ୍ଟରେ କରିଛନ୍ତି ଆପଣ।
ତ ଆପଣ ଏଇଟା ଯେଉଁ କଥାଟା କହିଲେ, ଏଇଟା ହେଉଛି କମର୍ସିଆଲ ସେଗମେଣ୍ଟର କଥା ଏବଂ ପ୍ରତ୍ୟେକ ମଣିଷ ଜୀବନରେ ପ୍ରଫେସନ୍ ଗୋଟିଏ ହେବା ଦରକାର, ଦୁଇଟା ପ୍ରଫେସନ୍ ହେବା ଉଚିତ ନୁହେଁ।
ଆଜ୍ଞା।
ମୁଁ ସେଇ ଦୃଷ୍ଟିରୁ, କାରଣ ସେଥିପାଇଁ ମୁଁ ଟାଇମ୍ ଦେଇପାରିବିନି। ଆଉ ମୁଁ ଯାହା ବି କରେ ପ୍ରକୃତ ସମୟ ଦେଇକି କରେ, ଭଲ ପାଇକି କରେ। ତେଣୁ ବହୁତ କଷ୍ଟରେ ଜଣେ ବନ୍ଧୁଙ୍କର ହଠାତ୍ ରାତିରେ ମୋତେ ଫୋନ୍ କଲେ, ରାତି 8ଟା ବେଳେ, କାଲି ସକାଳ 8ଟା ବେଳେ ଆପଣ ଏଇ ସ୍ପଟ୍ରେ ପହଞ୍ଚିଯିବେ।
ଆଚ୍ଛା, ରାତିରେ ଫୋନ୍ ଆସିଲା?
ହଁ, ସନ୍ଧ୍ୟାବେଳେ। ତ ମୁଁ କହିଲି କ'ଣ? ନାଇଁ ନାଇଁ, ଆପଣ ଏଇ କଷ୍ଟ୍ୟୁମ୍ ଧରିବେ, ଏଇ ନେଇକରି ଏଇ ସାଧାରଣ ଜିନିଷ ନେଇକି ପଳେଇ ଆସିବେ। ମୁଁ କହିଲି, କିନ୍ତୁ ସଣ୍ଡେ ଥିଲା। ହେଲେ ମୁଁ ଜାଣିଛି ସଣ୍ଡେ ଅଛି, ଆପଣ କାଲି ହିଁ ସାରିବେ। ସେ ଗୋଟିଏ ସିରିଏଲ୍ କରିଥିଲି ଜଷ୍ଟ ଟୁ ଏକ୍ସପିରିଏନ୍ସ, ତ ଫ୍ରେମ୍ର ଯେଉଁ ଟେକ୍ନିକ୍ସ ହେନ୍ ତେନ୍।
କଟ୍ ଟୁ କଟ୍, ଏପଟ ସାଇଡ଼ରୁ ଏପଟ ସାଇଡ଼ରୁ, ତଳୁ ଉପରୁ।
ହଁ, ଆଉ ଏବେ ଗୋଟେ ଚିଲଡ୍ରେନ୍ ଫିଲ୍ମ ବି କରିକି ଆସିଛି ଛୋଟ, ଯଦିଓ ସିଏ ବି ମୋତେ 3 ବର୍ଷ ତଳୁ ମୋ ପଛରେ ପଡ଼ିଥିଲେ ଗୋଟେ ପ୍ଲେ ଦେଖିବା ପରେ।
ୱାଓ।
ତ ଆଧେ ଅଧୁରେ ଦେଖିଲା ପରେ ସେମାନେ ମୋଷ୍ଟଲି ଇଣ୍ଟରେଷ୍ଟେଡ଼ ହେଲେ ଏବଂ ମୋତେ କହିଲେ, ନା ନା, ଆପଣଙ୍କୁ ଯେମିତି ହେଲେ ନେବୁ, କିନ୍ତୁ ଆପଣଙ୍କ ଟାଇମ୍ ଡିଷ୍ଟର୍ବ ନ କରି। ତ ସେଇଟା ହେଉଛି କଥା ଯେ ଯେଉଁମାନେ ପ୍ରକୃତରେ ପ୍ରଫେସନ୍ ଭାବରେ ମିଡ଼ିଆ ବା ସ୍କ୍ରିନ୍ କି ଚାହୁଁଛନ୍ତି, ଦେ should accept. କିନ୍ତୁ ମୁଁ ତ ଅଲରେଡ଼ି ଗୋଟେ ପ୍ରଫେସନ୍ରେ ଅଛି, ମୋର ପର୍ସନାଲ୍ ଟାଇମ୍ ଦେଇକି ମୁଁ ଥିଏଟର କରୁଛି।
ଆପଣ ଥିଏଟର କରୁଛନ୍ତି, ଥିଏଟରରେ ଯେଉଁ ମହିଳା କଳାକାରମାନେ ଅଛନ୍ତି ସେମାନେ ତ ଆଜିକା ଡେଟ୍ରେ ସମସ୍ତେ ସିରିଏଲ କରୁଛନ୍ତି, ସିନେମା କରୁଛନ୍ତି ଏବଂ ରିହର୍ସାଲକୁ ଉଚିତ ସମୟ ମଧ୍ୟ ଦେଇପାରୁନାହାନ୍ତି।
ଆଜ୍ଞା,
ସେଠି ବି ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଆପଣମାନଙ୍କୁ?
ହଁ, ବହୁତ କରିବାକୁ ପଡ଼େ ଆକ୍ଚୁଆଲି। ଯେହେତୁ ତାଙ୍କର ସେଇଟା profession and bread and butter, we should honour also. ତ ଆମ ଗ୍ରୁପ୍ ଥିଏଟରରେ ଆମକୁ ସେମାନେ ଯେତେ ଦିନ ଟାଇମ୍ ଦିଅନ୍ତି, ଯେଉଁ ନର୍ମାଲ୍ ପ୍ଲେ ଆମେ କରୁଛୁ ତ।
ନାଇଁ, ମୋର ପ୍ରଶ୍ନଟି ଏଇଆ କି ଗ୍ରୁପ୍ ଥିଏଟରରେ ଆପଣମାନେ ଅଭିନୟ କରୁଛନ୍ତି, ଆପଣମାନେ 45 ଦିନର ରିହର୍ସାଲ କରୁଛନ୍ତି ମେଲ୍ ଆର୍ଟିଷ୍ଟ ମାନେ, ବଟ୍ ଫିମେଲ୍ ଆର୍ଟିଷ୍ଟଙ୍କ ପାଇଁ 4 ଦିନ 5 ଦିନର ରିହର୍ସାଲ ରହୁଛି।
ଆଜ୍ଞା, ନା ନା ନା, ମୋ ଟିମ୍ରେ ମୁଁ ଦେଖିନି କେବେ ସେମିତି କରିବାର।
ହଁ,
ଅନାମିକା ତାର ଆମେ ଗୋଟେ କରିଥିଲୁ, ଧରିତ୍ରୀ ମୋ ସହିତ କରିଥିଲେ, 45 days rehearsal compromise କରିଥିଲେ।
ନାଇଁ, ଧରିତ୍ରୀ ଅପା ତ କହିଲେ ସିଏ ତ ପୁରା ଡେଡିକେଟେଡ୍, ମାନେ ପୁରା ଥିଏଟର ପାଇଁ।
ନା ନା, କର।
ସିରିଏଲ ବି କରନ୍ତି, ବଟ୍ ବେଶୀ ଟାଇମ୍ ସେ ଥିଏଟରକୁ ଦିଅନ୍ତି।
ହଁ, ଥିଏଟରରେ ବେଶୀ ସମୟ ମାନେ ବିଭିନ୍ନ ପ୍ରକାର ଗ୍ରୁପ୍ ସହିତ ବି ଆଟାଚ୍।
ହଁ, ଗ୍ରୁପ୍ ସହିତ
ଏବେ କରିଥିଲୁ ଆଧେ ଅଧୁରେ, ଆମେ ସକାଳ 8ଟାରୁ 10ଟା ରିହର୍ସାଲ୍ କରୁଥିଲୁ। So I have to compromise, କାରଣ ସେଥିରେ ଭାସ୍ୱତୀ ଥିଲା, ମାମା ଶ୍ୟାମଲ ନନ୍ଦୀ, ଅନ୍ୟ ଯେଉଁ ଚାରିଜଣ ଥିଲେ ମୋ ବ୍ୟତୀତ, ସେମାନେ ସମସ୍ତେ ସିରିଏଲ୍ ସହିତ ଆଟାଚ୍ଡ ବା ମିଡ଼ିଆ ସହିତ।
ତ ନିହାତି ସକାଳୁ ଟାଇମ୍ ଦେଇପାରିବେ।
ତେଣୁ ସକାଳ 8ରୁ 10 ରିହର୍ସାଲ୍, ତାପରେ ଅଫିସ୍।
ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ବି ମଞ୍ଚ ଅଭିନୟ କରେ। ସୋ ମଞ୍ଚ ଅଭିନେତା ମାନଙ୍କୁ କୌଣସି ପାରିଶ୍ରମିକ ଦିଆଯାଉ ନାହିଁ ଯେକୌଣସି କ୍ଷେତ୍ରରେ, ବଟ୍ ମଞ୍ଚ ଅଭିନେତ୍ରୀମାନଙ୍କୁ ଦିଆଯାଉଛି।
ବିଲକୁଲ।
ଦିଆଯାଉଛି।
ଇଏ ଯେଉଁ ପରମ୍ପରାଟା କେବେ ଭାଙ୍ଗିବ? ମଞ୍ଚ ଅଭିନେତାମାନେ ମଧ୍ୟ ଏଥିରେ ବ୍ରେଡ୍ ବଟର କମେଇ ପାରିବେ। ମଞ୍ଚ
ମାନେ ଏଇଥିରେ ତ ବ୍ରେଡ୍ ବଟର ଆପଣଙ୍କର ନିହାତି ଚଳୁନଥିବ, ଯଦି ସିରିଏଲ ଆପଣ କରୁଥାନ୍ତେ, ଫିଲ୍ମରେ କାମ କରୁଥାନ୍ତେ ନିହାତି ଭାବରେ।
ଇଏ ଯେଉଁ ମେଲ୍ ଆର୍ଟିଷ୍ଟମାନଙ୍କୁ ପେମେଣ୍ଟ ଦେବାର ଯେଉଁ ଷ୍ଟ୍ରକ୍ଚରଟା, ଏଇଟା ଓଡ଼ିଶାରେ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ।
ହଁ, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ ଏବଂ ଏଇ ପ୍ରଶ୍ନ ବର୍ତ୍ତମାନ ଚିନ୍ତା କରିବାର ସୁଯୋଗ ଆସିଛି।
କାହିଁକି
ଆମେ ବି ବହୁତ ସମୟ ଚିନ୍ତା କରୁ ଏବଂ କିଛି କିଛି ଜାଗାରେ ଆମେ ସାହାଯ୍ୟ କରୁ ଯେଉଁମାନଙ୍କୁ those who are dearly needed, ନିହାତି ଦରକାର। କିନ୍ତୁ ସେଇଟା ଗୋଟେ ସମାଧାନ ନୁହେଁ ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି।
ନିହାତି ଭାବରେ।
ତେବେ ଯେତେବେଳେ ନାଟକର କଥା ଆସେ, ସେତେବେଳେ ଦୁଇ ଜଣ ଲୋକଙ୍କର କଥା ଆସେ। ଜଣେ ହେଲା ନାଟକ କରୁଥିବା ଲୋକ, ଆଉ ଜଣେ ହେଲା ଦେଖୁଥିବା ଲୋକ। ମଝିରେ ରହିଲା ନାଟକ। ତ ନାଟକର ଉନ୍ନତି ବା ନାଟକର କଳାକାରମାନଙ୍କର ପେମେଣ୍ଟ, ଏସବୁ କ୍ଷେତ୍ରରେ ଦର୍ଶକମାନଙ୍କର ବି ଭୂମିକା ରହିଛି ସରକାରଙ୍କର ଭୂମିକା ସହିତ।
ହୁଁ
ଯେଉଁଥିପାଇଁ କି ଏବେ ଆମେ ଆରମ୍ଭ କରିଛୁ ବା ଆଗରୁ ବି ଚାଲିଛି, କିଛି ସଂସ୍ଥା କରୁଥିଲେ କାଁ ଭାଁ ଟିକେଟେଡ୍ ଶୋ। ଆପଣ ଦର୍ଶକ ସଦସ୍ୟ ହୋଇ, ଯେଉଁଟାକି ଏବେ ଆମେ କରିଛୁ, ଦର୍ଶକ ସଦସ୍ୟ ହୋଇ 50 ଟଙ୍କା ଦେଇ ନାଟକ ଦେଖନ୍ତୁ। ଏହାଦ୍ୱାରା କ'ଣ ହେଉଛି ଦେଖନ୍ତୁ ନା, ଆପଣ ନିଶ୍ଚିତ ଭାବରେ ସେଇମାନଙ୍କୁ ସାହାଯ୍ୟ କରିପାରିବେ। ଧରନ୍ତୁ ମୁଁ 45 ଡେଜ୍ ଗୋଟେ ରିହର୍ସାଲ୍ କରୁଛୁ, 45,000ରୁ 50,000 ଟଙ୍କା ମିନିମମ୍ ଖର୍ଚ୍ଚ କରୁଛୁ। ଗଭର୍ଣ୍ଣମେଣ୍ଟର ସେଇଭଳି ସ୍ପନ୍ସରସିପ୍ ବି ଆମକୁ ସଫିସିଏଣ୍ଟ ଆସୁନି ଆମେ ଯେତିକି ନାଟକ କରୁଛୁ। ତେଣୁ ଯଦି 45 ମିନିଟ୍ ଏବଂ 45,000, 45 ଦିନ ରିହର୍ସାଲ୍, 45,000 ଟଙ୍କା ଖର୍ଚ୍ଚ କରିବା ପରେ ଦେଢ଼ ଘଣ୍ଟା ଜଣେ ଦର୍ଶକକୁ ଆମେ ବି ଆନନ୍ଦ ଦେଉଛୁ।
ଏଣ୍ଟରଟେନ୍ କରୁଛୁ?
So we are not doing all this things for us, for the audience also. So ସେଠି ବି ଅଡ଼ିଏନ୍ସର ବି ଦାୟିତ୍ୱବୋଧ ଆସିବା ଦରକାର। ଗଭର୍ଣ୍ଣମେଣ୍ଟ ତ ଆପଣଙ୍କର ବହୁତ କାମ କରୁଛି ସହଭାଗିତାରେ, ତ ଦର୍ଶକର ସହଭାଗିତାର ଅସୁବିଧା କ'ଣ?
ହୁଁ
ଏବଂ ଦର୍ଶକ ବି ଅଛନ୍ତି, ଆସୁଛନ୍ତି, they are being inspired.
ନିଶ୍ଚିତ।
ନାଇଁ, ଆଗରୁ ଯେତିକି ନାଟକ ଦେଖିବାକୁ ପସନ୍ଦ କରୁନଥିଲେ, ରବୀନ୍ଦ୍ର ମଣ୍ଡପ ପ୍ରାୟ ଚୌକି ଖାଲି ପଡ଼ୁଥିଲା, but ଏବେ ଚୌକି ଗୁଡ଼ା ଫୁଲ୍ ରହୁଛି
Yes
କେବଳ ତ ରବୀନ୍ଦ୍ର ମଣ୍ଡପ କଥା ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟ ଗୁଡ଼ିକ ବର୍ତ୍ତମାନ ଦର୍ଶକ ଆସୁଛନ୍ତି ମଞ୍ଚ
ବିଭିନ୍ନ ପ୍ରେକ୍ଷାଳୟରେ।
ଆଜ୍ଞା।
ନାଟକ ଦେଖିବା ପାଇଁ।
କିନ୍ତୁ ଏଇ ଯେଉଁ କଥା ଆପଣ କହିଲେ, ଏଇଥିରେ ବେଳେବେଳେ ଈର୍ଷା ଲାଗେନି? ସେମାନେ ତ 4-5 ଦିନ ରିହର୍ସାଲ ଦେବେ, ପଇସା ପାଇବେ, ସେ ତାଙ୍କର ସେ ଯାହା କରିବେ କରିବେ, ଆମେ ଏତେ କାହିଁ କମ୍ପ୍ରମାଇଜ୍ କରିବୁ? କେବେ ଆସିନି ଏଇଟା ମନରେ?
ନା, ଆସେନି ଏଇଥିପାଇଁ, 4-5 ଦିନ ମୁଁ ଦେଖିବାରେ ମୋର ଯେତିକି ନାଟକ ହେଇଛି, କେହି 4-5 ଦିନ ଦେଇନାହାନ୍ତି କୌଣସି ଲେଡ଼ି ଆର୍ଟିଷ୍ଟ ବି। କାରଣ ଆମେ ସେଇ ଧରଣର ନାଟକରୁ 4-5 ଦିନରେ ସେମାନେ କରିପାରିବେ।
ଠିକ ଅଛି, ବଟ୍ ସେମାନେ ପେମେଣ୍ଟ ପାଉଛନ୍ତି।
ପେମେଣ୍ଟ ପାଆନ୍ତି, ଆମେ ପାଉନୁ।
ହଁ, ଏଇଟା ହୁଏତ ଆପଣଙ୍କ କ୍ଷେତ୍ରରେ ନ ଆସିଥାଇପାରେ।
ହଁ, ଏଇଟା ଗୋଟେ ମୋ କ୍ଷେତ୍ରରେ ନ ହେଇପାରେ, କାରଣ ମୋର ଗୋଟେ ଇନକମ୍ ସୋର୍ସ ଅଛି, କିନ୍ତୁ ଅନ୍ୟମାନଙ୍କର ଅଛି।
ଏକ୍ଜାକ୍ଟଲି, ବଟ୍ ମୋ କ୍ଷେତ୍ରରେ ଆସିଯାଇପାରେ। ଯେଉଁ ୟୁଥ୍ ମାନେ ଆଜି ମଞ୍ଚ ଆଡ଼କୁ ଲୋଭ କରୁନାହାନ୍ତି ମଞ୍ଚକୁ ଆସିବା ପାଇଁ, ବୋଧହୁଏ ଏଇଟା ଗୋଟେ କାରଣ ହେଇପାରେ।
ମୁଁ କାହିଁକି କମ୍ପ୍ରମାଇଜ୍ କରିବି?
ହଁ, ନିହାତି ହେବ ଏବଂ ହେବା ବି ଦରକାର। ଏବଂ ସେଥିପାଇଁ କହିଲି ନା, ଆପଣଙ୍କର ସରକାର ତ ଯାହା ସାହାଯ୍ୟ ଦେଉଛନ୍ତି, ଦେଉନାହାନ୍ତି ବୋଲି ନାହିଁ
ୟାର କିଛି ପରିବର୍ତ୍ତନ ଆସିବ ଯଦି ଧରନ୍ତୁ ଦର୍ଶକମାନଙ୍କର ଯେଉଁ ସହଭାଗିତା ଧୀରେ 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 କରି ଟିକେଟେଡ୍ ସେଲ୍ ହେଉଛି, ଟିକେଟେଡ୍ ସେଲ୍ ନାଟକ ଦେଖିବା ପାଇଁ ସେତିକି ଦର୍ଶକ ଲୋଭ କରୁନାହାନ୍ତି।
ଆଜ୍ଞା।
ହଁ, ନାଟକ ଦେଖିବା ପାଇଁ କିଏ ପଇସା ଖର୍ଚ୍ଚ କରୁଛି, ଏଇ ଜିନିଷଟା ବି ଆସୁଛି ଦର୍ଶକଙ୍କ ମନ ଭିତରେ।
କିଛି ଦର୍ଶକଙ୍କ ମଧ୍ୟରେ ଆସୁଛି, କିନ୍ତୁ ବହୁତ ଦର୍ଶକ ଆମେ ଦେଖିଛୁ। ଆମେ ତ ଏବେ ନାଟକ କଲୁ, ଆମର ତ ଟିକେଟ୍ ଭଲ ବିକ୍ରି ହେଇଛି ଏବଂ ସେଇଟା ଫୋର୍ଥ ଟାଇମ୍ ଆମେ କରୁଥିଲୁ, ଆଗରୁ ବି ଟିକେଟେଡ୍ ଶୋ କରିଛୁ। ୟା ସହିତ ବି କିଛି କର୍ପୋରେଟ୍ ସେକ୍ଟର ଆସିବା ଦରକାର। ଆଗରୁ କର୍ପୋରେଟ୍ ସେକ୍ଟର ସ୍ପନ୍ସରସିପ୍ କରୁଥିଲେ, ସହଭାଗିତା କରୁଥିଲେ, କିନ୍ତୁ ଏବେ ସେମାନେ ମୋତେ ଲାଗୁନି କାହିଁକି ସେମାନେ ଗୋଟେ ସେଇ ଧରଣର ସାହାଯ୍ୟ କରିବା ପାଇଁ
ସହଭାଗିତା ଆସୁନି।
ମେ ବି ତାଙ୍କୁ ଆପ୍ରୋଚଟା ସେମିତି ମିଳୁନଥିବ,
ଆଗେଇ ଆସୁନାହାନ୍ତି। ନା, ଆପ୍ରୋଚ୍ ନୁହେଁ, କଥା ହେଉଛି କ'ଣ, ମୁଖ୍ୟତଃ ସେମାନେ ସ୍ପୋର୍ଟସରେ ଯେତିକି ଇନଭେଷ୍ଟ କରୁଛନ୍ତି ବା ସ୍ପନ୍ସରସିପ୍ ଦେଉଛନ୍ତି, ଏ କ୍ଷେତ୍ରରେ ସେତିକି ଆଗେଇ ଆସୁନାହାନ୍ତି। ଆସନ୍ତୁ, ମୋର କହିବା କଥା ସେମାନେ ଆସନ୍ତୁ ନା, ନାଟକ ଦେଖନ୍ତୁ। ହଁ, ଏମିତି ବି ହେଇପାରେ କୌଣସି ନାଟକ ଗୋଟିଏ ନାଟକକୁ ସେମାନେ ଚଏସ୍ କରନ୍ତୁ, ସେଟାକୁ ପ୍ରେଜେଣ୍ଟ କରନ୍ତୁ, ଟିକେ ଡେଟ୍ ଶୋ କରାନ୍ତୁ ଏବଂ ସ୍ପନ୍ସରସିପ୍ ଦିଅନ୍ତୁ,
ମାନେ ଆଟଲିଷ୍ଟ ମାନେ ଆରମ୍ଭ ତ ହଉ, ତାପରେ ଚାଲିବା ବାଟ ବହୁତ ଅଛି।
ଆରମ୍ଭ ହଉ। ହଁ, ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି, ସେବେ ଆରମ୍ଭ ହେବା ଦରକାର ମଧ୍ୟ, ସବୁ ମେଲ୍ ଆର୍ଟିଷ୍ଟ ମାନେ ମଧ୍ୟ ପେମେଣ୍ଟ ପାଇବା ଦରକାର ଏବଂ ନିହାତି ଭାବରେ ମୁଁ ବି ଅଛି ଆପଣମାନଙ୍କ ସହିତ।
ନାଇଁ, କଥା ମେଲ୍ ଫିମେଲର ନାହିଁ, ଆର୍ଟିଷ୍ଟ ମାନେ ହିଁ ଆର୍ଟିଷ୍ଟ ଫିଲ୍ମରେ ଆଉ ସିରିଏଲରେ ଯେତିକି ସେମାନେ ପରିଶ୍ରମ କରୁଛନ୍ତି, ଗୋଟେ ନାଟକଟେ ରିପ୍ରେଜେଣ୍ଟ କରିବା ପାଇଁ ବି ସେମାନେ ସେତିକି ହିଁ ପରିଶ୍ରମ କରୁଛନ୍ତି।
ତାଠାରୁ ଅଧିକା ପରିଶ୍ରମ କରିବାକୁ ପଡୁଛି ଭାଇ, ଯିଏ ମଞ୍ଚରେ ଅଭିନୟ କରୁଛି ସେ ହିଁ ଜାଣିଛି। ତେବେ ଦୋସ୍ତ,
କୁହୁଡ଼ିଆ କୁହୁଡ଼ିଆ ପାଗରେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ କରୁଛନ୍ତି ଆପଣଙ୍କ କେପି ଆଣ୍ଡ ଗୁଡି।
ସୂର୍ଯ୍ୟ ଟିକେ ଟିକେ ଦେଖାଗଲେଣି ଗୁଟି।
ଦେଖାଗଲେଣି?
ହଁ, ତମେ କୁଆଡ଼େ ଦେଖିବ ଯେ ଯିଏ ଦିନରେ ଟର୍ଚ୍ଚ ଧରିକି ବୁଲିବା ଲୋକ ସିଏ କୁଆଡ଼େ ଦେଖିପାରିବ?
କାଇଁ, କୋଉଠି? ବେଶୀ ଟିକେ ପବନ କରୁନ କି?
ନାଇଁ, ପବନ ମୁଁ ବିଲକୁଲ କରୁନି, ଏସି ଚାଲିଛି ଏଠି, ଫ୍ୟାନ୍ ଚାଲିଥିଲେ ସିନା ପବନ ହେଇଥାନ୍ତା। ତେବେ ଆଜି ଆମେ କଥା ହେଉଛନ୍ତି ମଞ୍ଚ ଅଭିନେତା, ତା ସହିତ ଜଣେ କବି ମଧ୍ୟ। ତ ପବିତ୍ର ଭାଇ, ଆପଣଙ୍କ ଭିତରେ ସେ କବିତା ଲେଖିବାର ଗୋଟେ ଧାରା ମଧ୍ୟ ଅଛି ଏବଂ ଆପଣ କିଛି ଖବରକାଗଜରେ ମଧ୍ୟ କବିତା ଲେଖନ୍ତି ଏବଂ ଜଣେ ଭଲ କବି ମଧ୍ୟ। ତେବେ ସେ ଯେଉଁ କବିତା ଲେଖିବାର ଯେଉଁ ପ୍ରୟାସଟି, ଏଇଟା କେବେ କ'ଣ ମାନେ କେମିତି ଆପଣଙ୍କ ଭିତରେ ଜାଗ୍ରତ?
ଆକ୍ଚୁଆଲି ମୋର ସବୁବେଳେ ଗୋଟେ ଇଚ୍ଛା ଥିଲା, the best form of presentation a poetic form.
କାବ୍ୟିକ ଶୈଳୀରେ ସଂଳାପକୁ ପ୍ରେଜେଣ୍ଟ କରିବା ହେଉଛି ଗୋଟେ ଆକ୍ଟର ପାଇଁ ଭାରି ବଡ଼ କଥା, ଯେଉଁଟାକି ମୁଁ ବହୁତ ଚେଷ୍ଟା କରୁଥିଲି କିନ୍ତୁ ହୁଏନି। ତ ଗୋଟେ ପ୍ଲେ ପରେ ଏଇ ଜଷ୍ଟ 2 ବର୍ଷ ତଳୁ ମୁଁ ଆରମ୍ଭ କରିଥିଲି ଏଇ ଜିନିଷଟା ଏବଂ କିଛି ସାହିତ୍ୟିକ ବନ୍ଧୁ ମୋତେ ଇନ୍ସପାୟାର କରିଥିଲେ ସେଇ ପ୍ରୋସେସ୍ ରହିବା ପାଇଁ ଏବଂ ମୁଁ ଦେଖିଥିଲି it's a theatrical process for me. I am not a poet, ମୁଁ କବି ନୁହେଁ, ମୁଁ ଜଣେ ନାଟ୍ୟକର୍ମୀ। କିନ୍ତୁ ଏ କବିତା ଲେଖିବା, ପଢ଼ିବା ମୋ ନାଟକ ଜୀବନକୁ ସମୃଦ୍ଧ କରୁଛି ଏବଂ କଥା କହିବାର ଶୈଳୀରେ ପରିବର୍ତ୍ତନ ଆଣିଛି। ସେଇଥିପାଇଁ ମୁଁ କବିତା ଲେଖେ, ଯାହା ବୁଝେ, ଯାହା ଦେଖେ ମୋ ଆଖି ଆଗରେ, ଯାହା ଅନୁଭବ କରେ।
ତେବେ କୌଣସି କବିତା ଯଦି ଅଛି ଟିକେ ଆବୃତ୍ତି କରନ୍ତୁ।
ତାହେଲେ ଆମକୁ ଟିକେ ଶୁଣେଇବେ।
ଠିକ୍ ଅଛି। ବିବର୍ତ୍ତନ। ଏବେ ଦିନେ ମୁଁ ବାହାରିଲି ମାପିବାକୁ, ତଉଲିବାକୁ 49 ବର୍ଷର ଜୀବନକୁ, ଯାହା ଦିନେ ଆରମ୍ଭ ହୋଇଥିଲା ଗାଁର ସେ ଅଙ୍କାବଙ୍କା ଚିକିଟିଆ ମାଟି ରାସ୍ତାରୁ, ଆଜି ମିଶିଯାଇଛି ସହରର 6 ଟିକିଆ ରାସ୍ତାରେ। ତଉଲୁଥିଲି ଗାଁ ମାଟିର ଆପଣାପଣକୁ ଆଉ 6 ଟିକିଆ ରାସ୍ତାର ଛଳନାକୁ, ମାପୁଥିଲି ନୂଆଣିଆ ଚାଳ ତଳେ ଥିବା ପରମ୍ପରାର ଶ୍ରେଣୀକୁ, ନିଶ୍ୱାସ ଓ ବିଶ୍ୱାସର ଓରାକୁ ଆଉ ବହୁତଳ ପ୍ରାସାଦରେ ଥିବା ବିବିଧତାରେ ଥିବା ବିବଶତାକୁ। ତଉଲୁଥିଲି ମାଟି ଚୁଲିରେ ଥିବା ସମ୍ପର୍କର ଉଷ୍ମତାକୁ ଆଉ ଗ୍ୟାସ୍ ଚୁଲାର ନେଳିଆ ଶିଖାରେ ଥିବା ଉଷ୍ମତା ବିହୀନ ସମ୍ପର୍କକୁ। ମାପୁଥିଲି ଗାଁର ସେ ଫୁଙ୍ଗୁଳା ଦେହକୁ ଆଉ ସହରର ଲଙ୍ଗଳା ମାନସିକତାକୁ। ଏଇ ମାପିବା ଆଉ ତଉଲିବା ଭିତରେ ହଜୁଥିଲି ମୁଁ ପ୍ରତି ମୁହୂର୍ତ୍ତରେ 6 ଟିକିଆ ରାସ୍ତାର କଳା ମଚମଚ କଳାରେ, କିନ୍ତୁ ଅନୁଭବ କରୁଥିଲି ନିଜକୁ ଅଙ୍କା ବଙ୍କା ରାସ୍ତାର ଚିକିଟିଆ ମାଟିରେ।
କ୍ୟା ବାତ ହେ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଗାଁ ଆଉ ସହରର ସେ ଭିତରେ ଯେଉଁ ସାମଞ୍ଜସ୍ୟତାଟାକୁ ଆପଣ ଦେଖେଇଛନ୍ତି, ଗାଁକୁ ଭଲ ପାଉଥିବା ମଣିଷର କଥାଟି ଆପଣ କହିଛନ୍ତି।
ସତ କଥା।
ସତରେ ଆପଣ ଆପଣଙ୍କ ଗାଁକୁ ବୋଧହୁଏ ବହୁତ ଭଲ ପାଆନ୍ତି।
ମୁଁ ମାଟିକୁ ଭଲ ପାଏ, ଗାଁକୁ ସମସ୍ତେ ଭଲ ପାଇବା ଉଚିତ, କାରଣ ମାଟି ସହିତ ଗୋଟେ ସମ୍ପର୍କ ଥାଏ। ଆମେ ଯେତେ ଏଜୁକେଟେଡ଼ ଯାହା କିଛି ବି ହଉ, ଆପଣ ଦେଖନ୍ତୁ, ଆମେ English it is necessary for me, କାରଣ ମୋ ପ୍ରଫେସନ୍ ସେୟା। କିନ୍ତୁ ଯାହା ହେଲେ ବି I should not leave the soil. ଆପଣ ଆକାଶକୁ ଛୁଇଁବାର ସ୍ୱପ୍ନ କରିବେ, କିନ୍ତୁ ମାଟି ଉପରେ ଠିଆ ହେଲେ ତ ସେ ମାଟି ହିଁ ଆପଣଙ୍କୁ ଉତ୍ସାହ ଦିଏ।
କିନ୍ତୁ ମାଟିରୁ ଡେଇଁଲେ ସିନା ଆକାଶକୁ ଯାଇପାରିବେ।
କିନ୍ତୁ ଯେତେବେଳେ ଏ ମାଟିକି ଆପଣ ଛାଡ଼ିଲେ, ଆକାଶରେ ଯଦି ଛୁଇଁଲେ, ତାପରେ ପଡ଼ିବ କେଉଁଠି? ପୁଣି ମାଟିକି ଆସିବେ ନା।
ପୁଣି ମାଟିକି ଆସିବେ।
ସୋ ମାଟି ହିଁ ସବୁ କିଛି। ମା ମାଟି ମମତା, ତାକୁ ଛାଡ଼ି ହେବନି, ଛାଡ଼ିବା ଉଚିତ ନୁହେଁ।
ବିଲକୁଲ, ମାନେ ବହୁତ ହି ସୁନ୍ଦର କଥା କହିଲେ କି ଆପଣ ଯେତେ ଉପରକୁ ବି ଯାଆନ୍ତୁ ନା କାହିଁକି, ତଳେ ହିଁ ବି ପଡ଼ିବେ ମୁହଁ ମାଡ଼ିକି।
ଷ୍ଟାଣ୍ଡ ଅନ୍ Soil obviously.
ତେବେ ଏତେ ସାରା ଆପଣ ନାଟକ କରିଛନ୍ତି, କେଉଁ ଜାଗାରେ ଏମିତି ଗୋଟେ ଆପଣ ଯେତେବେଳେ ଆପଣଙ୍କ ନାଟକ ପ୍ରଦର୍ଶିତ କରିଥିବେ, ସେଇ ଜାଗାର ସ୍ମୃତି, ସେ ଦର୍ଶକମାନଙ୍କର ଅନୁଭୂତି ଆପଣଙ୍କର ସବୁବେଳେ ମନେ ରହିଥିବ, ଏମିତି କିଛି ଆପଣଙ୍କ ସହିତ ହେଇଛି?
ଏମିତି କେବେ ହେଇଛି ଆପଣଙ୍କ ସହିତ?
ହଁ, ହେଇଛି। ସମସ୍ତେ ଭାବନ୍ତି ଯେ ଥିଏଟର, ମୁଁ ଭାବୁଥିଲି ଯେ ହଁ, ସେଲିବ୍ରିଟି କେବଳ କୁହାଯାଏ ଯେଉଁମାନେ ମିଡ଼ିଆରେ ଅଛନ୍ତି,
ସ୍ପେଶିଆଲି ଯେଉଁମାନେ ସିରିଏଲ କରୁଛନ୍ତି, ଫିଲ୍ମ କରୁଛନ୍ତି।
ସିରିଏଲ କରୁଛନ୍ତି, ଫିଲ୍ମ କରୁଛନ୍ତି, ବଟ୍ ସେଲିବ୍ରିଟି ବି ଥିଏଟର ଆର୍ଟିଷ୍ଟ ହେଇପାରନ୍ତି।
ନିଶ୍ଚୟ ନିଶ୍ଚୟ।
ନିଶ୍ଚିତ ଭାବରେ।
ତ ସେଇଟା ମୁଁ ଫିଲ୍ କଲି ସେଦିନ ଆଧେ ଅଧୁରେ ପ୍ଲେ ପରେ। ଜଣେ ୟଙ୍ଗ ପିଲା, ବୋଧହୁଏ ଆପଣ ନ୍ୟୁଜ୍ ସେଭେନରେ ଅଛନ୍ତି, ମୁଁ କହିପାରୁନି ଭଲ ଭାବରେ, ମୁଁ ଜାଣିନଥିଲି ସେତେବେଳେ, ଲଙ୍ଗ ହେୟାର, ହଠାତ୍ ଗୋଟେ କ୍ୟାମେରା ନେଇକି ଆସିଲେ। ଆମେ ଟିଲୁ ଭାଇ, ମାନେ ଚୌଧୁରୀ ଜୟପ୍ରକାଶ ଦାସ, ଆଫ୍ଟର ପ୍ଲେ ଠିଆ ହେଇଛୁ। କହିଲେ, ମୁଁ ନେକ୍ସଟ ଡେ ମୁଁ ଆପଣଙ୍କ ସହିତ ସାର୍ ଗୋଟେ ଫଟୋ ନେବି। ମୁଁ କହିଲି, ବୋଧହୁଏ ଟିଲୁ ଭାଇଙ୍କ ସହିତ ନେବେ, କାରଣ ଟିଲୁ ଭାଇ ଓବିୟସଲି ସେଲିବ୍ରିଟି। କହିଲି, ଟିଲୁ ଭାଇ ଆପଣ ଯାଆନ୍ତୁ। କହିଲେ, ନା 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 ନା, ମୁଁ ଆପଣଙ୍କ ସହିତ ନେବି ସାର୍। ମୁଁ କହିଲି, ମୋ ସହିତ? ହଁ ସାର୍, କାଲି ଆପଣଙ୍କ ପ୍ଲେ ଦେଖିଛି। ମାନେ ଦେଖନ୍ତୁ, this is ଏଇଟା ହେଉଛି ଗୋଟେ ଥିଏଟର।
କାଲି ଦେଖିଥିବା ପ୍ଲେରେ ସେ ତା ପରଦିନ ଆସି ଫଟୋ ଉଠେଇଛନ୍ତି।
ତା ପରଦିନ ଆସିଛନ୍ତି ନେବା ପାଇଁ। ଏଇଟା ଗୋଟେ ଥିଲା। ଆଉ ଗୋଟେ ଥିଲା, ଗୋଟେ ଭାରି ଇଣ୍ଟରେଷ୍ଟିଂ ଜିନିଷ ଥିଲା। ମୋର ଜଣେ କ୍ଲୋଜ୍ ବନ୍ଧୁ, ଆଧେ ଅଧୁରେ ପ୍ଲେରେ ମୁଁ 5ଟା କ୍ୟାରେକ୍ଟର ପ୍ରେଜେଣ୍ଟ କରିଥିଲି। ତ ସେଥିରେ ସେ ଆସି ଗୋଟେ କ୍ୟାରେକ୍ଟର ସେ ଜାଣିପାରିଲେନି ଯେ ମୁଁ କରୁଛି ବୋଲି। ପ୍ଲେ ସରିବା ପରେ ମୋତେ ଆସିକି ପଚାରିଲା, ସେ 4ଟା କ୍ୟାରେକ୍ଟର ଆପଣ କଲେ, କିନ୍ତୁ ସେଇ ଯେଉଁ ବକ୍ସିପତ୍ର ଚରିତ୍ରଟା କିଏ କରୁଥିଲା? କେବଳ ସେ ନୁହେଁ, ଏମିତି ବହୁତ ଲୋକ ବି।
ୟାକୁ କୁହନ୍ତି କ୍ୟାରେକ୍ଟରରେ ମିଶିଯିବା, ଚରିତ୍ରରେ।
ହଁ, ସେଥିପାଇଁ ଆମର ଅଛି। ମୁଁ ସେଦିନ ଜଣେ ଭଦ୍ରବ୍ୟକ୍ତି, ଆମର ଭାରି ଗୋଟେ ନାଟ ଖଟି ହୁଏ ଦ୍ୱିପହରେ, ସେ ସମୟରେ ଭାରି ନାଟକକୁ ନେଇକି ବହୁତ ଭଲ ଭଲ କଥା ହୁଏ। ସୋ ଯେହେତୁ I am not a theatre academician, ମୁଁ ନାଟକ ଉପରେ କିଛି ପଢ଼ିନି ବା ଜାଣିନି, ସୋ I do share. କିଛି ଲୋକ ମୋ ସହିତ ସମ୍ପର୍କ ଆସିଛନ୍ତି, ଯେମିତିକି ସୂର୍ଯ୍ୟ ମହାନ୍ତି NSDN, Choudhury Jayaprakash Das, Simanta Mohanty, Abhin Routray, Asim Basu, ଏଇଭଳି ସୁବୋଧ ପଟ୍ଟନାୟକ, ଏଇଭଳି କିଛି ଲୋକଙ୍କ ପାଖରୁ ମୁଁ ବହୁତ କିଛି ଶୁଣିକିରି ଚେଷ୍ଟା କରେ ଶିଖିବା ପାଇଁ, କାରଣ ଏବେ ବି ପଢ଼ିବାକୁ ସମୟ ନାହିଁ। ତେଣୁ ସେଇ ସମୟରେ ଜଣେ କହିଲେ ଯେ becoming the character and enacting the character ଦୁଇ ପ୍ରକାର କଥା।
Definitely, that's true.
That's true. ତେବେ ମଞ୍ଚରେ ଅଭିନୟ କରନ୍ତି, ପରିବାର ଭିତରେ କିଏ କିଏ ଅଛନ୍ତି ଆପଣଙ୍କର?
ମୋର ଜଏଣ୍ଟ ଫ୍ୟାମିଲି,
ହୁଁ ହୁଁ
ଆଚ୍ଛା,
ଆମେ ତିନି ଭାଇ। ଏଠି ଆମେ ଭୁବନେଶ୍ୱରରେ ଦୁଇ ଭାଇ ରହୁଛୁ। ମୁଁ ଗୋଟିଏ ଛାତ ତଳେ।
ଗୋଟିଏ ଛାତ ତଳେ।
ଗାଁରେ ବଡ଼ ବୋଉ ଅଛନ୍ତି, ଦାଦା ଖୁଡ଼ି ସେମାନେ ବି ଅଛନ୍ତି। So I do take care of everybody. ଏଠି ଆମେ ମୁଁ, ମୋ ମିସେସ୍ ଏବଂ ମୋର ଗୋଟିଏ ଝିଅ। ଝିଅ ପଢ଼ୁଛି +3 ବେସିକ୍ ସାଇନ୍ସରେ।
+3 ପଢ଼ୁଛନ୍ତି?
ହଁ,
ଆଚ୍ଛା, ନା ଜଣା, ସିରିୟସଲି ଆପଣ ଜଣା ପଡ଼ୁନାହାନ୍ତି।
ଜଣା ପଡୁନାହାନ୍ତି।
ମୁଁ ଭାବିଲି 8 9 କ୍ଲାସ୍ ପଢ଼ୁଥିବେ।
seriously, I am at 50. No, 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 ଏତେ କମ୍ ଏଜ୍ କାହିଁକି ମୋତେ ପଚାର।
ତାମାନେ ଫିଟ୍ ରହିବାର ଏହା ବି ଗୋଟେ ଫାଇଦା।
ସିଓର।
ତେବେ ପରିବାର ଭିତରେ ଝିଅ ଅଭିନୟ କରିବା, କଲେଜରେ ଅଭିନୟ କରିବା, ସେ କ୍ଷେତ୍ରରେ କୌଣସିଥିରେ ତାଙ୍କର ରୁଚି ଦେଖିଛନ୍ତି ଆପଣ?
ନା, ତାର ଆସିନି, କିନ୍ତୁ ମୋ ସାନ ଭାଇ ପୁଅ ସେ ଏବେ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛି। So he is having the potential factors ତାର ଅଛି ଏବଂ ସେ ଲେଖାଲେଖି କରେ, ଷ୍ଟୋରି ଲେଖେ।
ହୁଁ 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 ଆଚ୍ଛା।
ହୁଁ,
ହଁ, ହାଭିଂ ଏ ନ୍ୟୁ ଥଟ୍ସ ସେ ଲେଖେ।
ହୁଁ ହୁଁ
I do inspire him, ସେଇଟା ଅଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ପ୍ରତ୍ୟେକ ମଣିଷର ତିନିଟା ଫ୍ୟାକ୍ଟର ରହେ। ଆପଣ family, friends and fans. Fan ମାନେ ଫ୍ୟାମିଲି, ପରିବାର, ବନ୍ଧୁ ଏବଂ ଫ୍ୟାନ୍ସ ହେଲେ ଆପଣଙ୍କ ପ୍ରଶଂସକ ନୁହନ୍ତି ସେମାନେ, ସେମାନେ ହେଉଛନ୍ତି ଶୁଭେଚ୍ଛୁ।
ଆଜ୍ଞା,
ଏ ତିନି ଜଣ ଯଦି ଆପଣଙ୍କୁ ମିଳୁଛନ୍ତି, ଏ ତିନି ଜଣଙ୍କୁ ବାଲାନ୍ସ କରୁଛନ୍ତି, you can do everything.
ନିହାତି ନିହାତି, ବହୁତ ସୁନ୍ଦର କଥାଟେ କହିଲେ, 3F।
ବହୁତ ବଢ଼ିଆ କଥା କହିଲେ। ତ ଏ ଯୋଉ
ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ। ନୂଆ ବର୍ଷରେ ପ୍ରଣ ନେଇଛ ନା, ମୁଁ ଆଗକୁ କହିବି ବୋଲି?
ହୁଁ ହୁଁ ମୁଁ ପ୍ରଣ ନେଇଛି। ତେବେ ନାଟକର ଗତି କୁଆଡ଼େ ବର୍ତ୍ତମାନ ଲାଗୁଛି ଆପଣଙ୍କୁ?
ନାଟକର ଗୋଟେ ଭଲ ଗତି ବର୍ତ୍ତମାନ, କାରଣ ନ୍ୟାସନାଲ୍
କାରଣ ବର୍ତ୍ତମାନ ଆଲବମ୍ ଦୁନିଆ ଠପ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସିନେମାର ଅବସ୍ଥା ମଧ୍ୟ ଧୀରେ ଧୀରେ ଖରାପ ଆଡ଼କୁ ଗତି କରୁଛି, ସମସ୍ତେ କହୁଛନ୍ତି, ସିନିୟର
ଆଜ୍ଞା
ମାନେ ତାର ମାନ ଟିକେ କମି ଆସିଲାଣି।
ଲୋକମାନେ କହୁଛନ୍ତି। ନାଟକର ଗତି।
ନାଟକ ତା ସହିତ ସେମାନଙ୍କ ସହିତ ତ ଏଇଟା ଗୋଟେ ଫ୍ୟାକ୍ଟର ହେଇପାରେ, ନୋ ଡାଉଟ୍, କିନ୍ତୁ ନାଟକ ସବୁବେଳେ ନାଟକ ହିସାବରେ ରହେ।
ହୁଁ
ଏବଂ କଥା ହେଉଛି ନାଟ୍ୟଧାରା ଯେଉଁ ବର୍ତ୍ତମାନ ଚାଲିଛି, ଆପଣ ଜାଣିଥିବେ ସଂସ୍କୃତି ବିଭାଗର ସହାୟତାରେ ନାଟ୍ୟ ସଂଘର ନାଟ୍ୟଧାରା, ବାସ୍ ବାସ୍।
ଆଜ୍ଞା, ନାଟ୍ୟଧାରା ଚାଲିଛି, ତିନିଟି ନାଟକ ଭଞ୍ଜକଳା ମଣ୍ଡପରେ ହେଉଛି ଏବଂ ଗୋଟିଏ ନାଟକ ରବୀନ୍ଦ୍ର ମଣ୍ଡପରେ ହେଉଛି।
ତ କେବଳ ଏଠି ବୋଲି ନାହିଁ, ବିଭିନ୍ନ ଜାଗାରେ ବି ନାଟକ ଯଦି ଆପଣ ଦେଖିବେ ବହୁ ପରିମାଣରେ ନାଟକ ହେଉଛି। ଏବଂ ସବୁଠୁ ବଡ଼ ଫ୍ୟାକ୍ଟର ବର୍ତ୍ତମାନ ଆସିଛି ଆନାଲିସିସ୍। ନ୍ୟାସନାଲ୍ ଥିଏଟର ଫେଷ୍ଟିଭାଲ୍ ହେଉଛି, so now the theatre people ଯେଉଁମାନେ ନାଟ୍ୟକର୍ମୀ ସେମାନେ କମ୍ପେୟାର କରୁଛନ୍ତି ଏବଂ ଆମ ଭିତରେ ଗୋଟେ ସେୟାରିଂ ଚାଲିଛି କେମିତି ନାଟକର ଧୀରେ ସମସାମୟିକ ନାଟକ ସ୍ତରର ପ୍ରେଜେଣ୍ଟେସନ୍ କରିବା। ସୋ ଏଇଟା ଗୋଟେ ଭଲ ମାନସିକତା। ଏ ମାନସିକତା ଥରେ ଆସିଗଲା ପରେ ଅଟୋମେଟିକ୍ ଆପଣଙ୍କର ଏଭ୍ରିଥିଙ୍ଗ will be started. ଧୀରେ ଧୀରେ ହେଇପାରେ, ଡେରି ହେଇପାରେ ସେଇ ସ୍ତରର ନାଟକ ଏବେ ବି ଭଲ ନାଟକ ହେଉଛି, କିନ୍ତୁ ଗୋଟେ ପ୍ରୟାସ ଆରମ୍ଭ ହେଇଛି ଏବେ
ଦେର ଆଏ ଦୁରୁସ୍ତ ଆଏ।
ତ ନାଟକର ଗତି ଭଲ ଆସିଛି, ନାଟକର ଗତି ଭଲ ଆସିଛି, କିନ୍ତୁ କୋଉଠି ନା କୋଉଠି ମୋତେ ଲାଗୁଛି ଟିକେ ଆମ ଯୁବକମାନେ ଟିକେ ନାଟକ ଆଡ଼କୁ ମୁହେଇବା, ଟିକେ ତାଙ୍କ ଭିତରେ ସେ ଯୋଉ ସ୍ପୃହାଟା କମି କମି ଯାଇଛି, ସେମାନେ
ନିଶ୍ଚିତ ଭାବରେ।
ନାଇଁ, ମୁଁ କହିବି, ଆପଣଙ୍କୁ ଇଣ୍ଟରପ୍ଟ କରି କହିବା ପାଇଁ ଚାହେଁ, ମୁହାଇଛନ୍ତି ସେମାନେ, କିନ୍ତୁ କିଛି ଦିନ ମୁହାଇଲା ପରେ ସେମାନେ ସିରିଏଲ ଆଉ ଫିଲ୍ମ ଆଡ଼େ ମୁହାଉଛନ୍ତି। ଗୋଟେ ଆକ୍ଟିଂର ଏକ୍ସପିରିଏନ୍ସ ନେବା ପାଇଁ, ଯେହେତୁ ନାଟକ ଗୋଟେ କ'ଣ କହିବି ମୂଳଦୁଆ,
ଆଉ ସେମାନଙ୍କୁ ଖୋଜିଲେ ବି ମିଳୁନାହାନ୍ତି।
ହଁ,
ଆପଣଙ୍କର ଆକ୍ଟିଂର ମୂଳଦୁଆ, ସେ ସେରେ ଏକ୍ସପିରିଏନ୍ସ ନେଇକି ଫଟାକିନି ସାଡ଼େ ବୁଲି ଯାଉଛନ୍ତି।
it's a very vital point. ଏଇଥିପାଇଁ ଏଇଟା ଆମେ ଆ ପଛକୁ ପଳେଇବା। ଆମେ ଆସିଛୁ କହିଲି ନା, ପ୍ରଥମରୁ କଲେଜରୁ ହିଁ ଆରମ୍ଭ କରିଥିଲି।
ଆଜ୍ଞା,
ବର୍ତ୍ତମାନ କଲେଜରେ ନାଟକ ନାହିଁ।
ନାଟକ ନାହିଁ।
ହଁ, ଡ୍ରାମା ସଂଖ୍ୟା କମିଗଲାଣି।
ଆଚ୍ଛା, କିନ୍ତୁ ମୁଁ ଗଲା ଗୋଟେ ଥର ଇଣ୍ଟରାକ୍ସନରେ ମୁଁ କହିଥିଲି ଆଗରୁ ଗୋଟେ ଜାଗାରେ ଏମିତି ଦର୍ଶକମାନଙ୍କୁ ହିଁ କହିଥିଲି, ଆଗରୁ କହୁଥିଲି ବି ଦର୍ଶକମାନଙ୍କର ବି ଦାୟିତ୍ୱବୋଧ ଅଛି। ତ ଦର୍ଶକମାନେ ହିଁ ଇନ୍ସପାୟାର କରିବା ଦରକାର ୟଙ୍ଗଷ୍ଟରକୁ ମଧ୍ୟ।
ନିଶ୍ଚୟ ନିଶ୍ଚୟ।
ଆମେ ତ ଇନ୍ସପାୟାର କରୁଛୁ ହ୍ୱାଟ୍ସଅପ୍ କରି। ଆପଣ ଆମ ଟିମ୍ରେ ଦେଖିବେ ବିଟେକ୍ ପିଲା, ବହୁତ ବିଟେକ୍ ପିଲା, ମୋଷ୍ଟଲି ଏଜୁକେଟେଡ଼ ପିଲା ଆମ ଟିମ୍ରେ ଅଛନ୍ତି ଆଣ୍ଡ କଣ୍ଟିନ୍ୟୁଅସଲି ଆମ ସହିତ 3 ବର୍ଷ ହେଲା କାମ କରୁଛନ୍ତି ସେମାନେ। ବଟ୍ ମୁଁ କହିବା କଥା ହେଲା ଏଇଟା ଗୋଟେ ସଲ୍ୟୁସନ୍ ନୁହେଁ। ଆପଣଙ୍କ ପଏଣ୍ଟରେ ଯେଉଁ କଥାଟା ଆସୁଛି ଯେ ଯୁବଗୋଷ୍ଠୀ କେମିତି ଆସିବେ, ସେଇଟା ହେଉଛି ଯେହେତୁ କଲେଜରେ ଆପଣଙ୍କର ନାଟକ ବନ୍ଦ ହେଇଗଲା, କଲେଜରେ ପୁଣି ନାଟକ ହେବା ଦରକାର।
ହଁ
ଆଉ କାହିଁକି ହେବା ଦରକାର ଦେଖନ୍ତୁ,
ଆଣ୍ଡ ଆଗରୁ ଇଣ୍ଟର କଲେଜ କମ୍ପିଟିସନ୍ ହେଉଥିଲା ଡ୍ରାମାରେ
ସେସବୁ ଚାଲିଛି କାଁ ଭାଁ, କିନ୍ତୁ ଗୋଟେ ରେଗୁଲାର ବେସିସ୍ରେ ହେଉନଥିଲା,
ହୁଁ
ନା, ବଡ଼ ବଡ଼ ଯେଉଁ କଲେଜ ମାନଙ୍କର ତ ହଉ ହିଁ ନାହିଁ।
ପ୍ରାୟତଃ ହେଉନି। ଆପଣ ମେଲୋଡ଼ି କରିଦେଲେ ଆରାମରେ।
ହଁ,
କେତେ ଜାଗାରେ ମୁଁ କିଛି ପ୍ରିନ୍ସିପାଲଙ୍କୁ ଆପ୍ରୋଚ୍ ବି କରିଛି, ଆପଣ କରନ୍ତୁ, ଆମେ ଗୋଟେ ପ୍ରୋସେସ୍ ଷ୍ଟାର୍ଟ କରୁଛୁ ଏ ବାବଦରେ ବି କେମିତି ଭାବରେ ହଉ ସେ ଜିନିଷଟା। କିନ୍ତୁ ପ୍ରଥମ କଥା ହେଉଛି ଦେଖନ୍ତୁ, କାହିଁକି ଗୋଟେ ପିଲା ନାଟକ କରିବା ଦରକାର, ପ୍ରଥମେ ସେ ବୁଝିବା ଦରକାର। ନାଟକ ଜୀବନକୁ ଯାହା ଦିଏ ଅନ୍ୟ କୌଣସି କଳା ଦିଏନି। ପ୍ରଥମେ ଆପଣଙ୍କୁ ଶିଖାଏ ଶୃଙ୍ଖଳା, ଡିସିପ୍ଲିନ୍। ଆପଣ ଯଦି ଶୃଙ୍ଖଳିତ ନ ହେବେ, ଡିସିପ୍ଲିନ୍ ନୁହନ୍ତି, ଆପଣ ଆକ୍ଟର ହେଇପାରିବେନି। ଟାଇମିଂ ଫ୍ୟାକ୍ଟର, ସମୟ ଜ୍ଞାନ ଆପଣଙ୍କୁ ଶିଖାଏ। ଜୀବନକୁ ଆନାଲିସିସ୍ କରିବାର ଗୋଟେ ସ୍ୱତନ୍ତ୍ର ଧାରାଟିଏ ଅଛି ନାଟକରେ। କାରଣ ଯେତେବେଳେ ଆପଣ କ୍ୟାରେକ୍ଟର ବିଲ୍ଡଅପ୍ କରିବେ, you have to dissect the characters.
ତା କ୍ୟାରେକ୍ଟରିଷ୍ଟିକ୍ସ, ତାର ଅନ୍ତର୍ନିହିତ ଗୁଣବତ୍ତା, ତାର financial status, economical base, social status, everything you have to get it, then only you can present. ତ ଏସବୁ ଜୀବନକୁ ଗୋଟେ ସୂକ୍ଷ୍ମ ଭାବରେ ଅନୁଶୀଳନ କରିବାର ଧାରା ନାଟକ ଦିଏ। ଆଉ ସବୁଠୁ ବଡ଼ କଥା ହେଲା ଗୋଟେ ସମ୍ପର୍କ ତିଆରି କରେ। କିଛି ଲୋକ ଏକାଠି ହେଲେ ତ ନାଟକ କରିବେ ନା, ତ ଅଟୋମେଟିକ୍ ଗୋଟେ ସମ୍ପର୍କ ତିଆରି ହେଲା। ତା ନହେଲେ ମୁଁ ଆଜି ଏଠିକି ଆସିନଥାନ୍ତି।
ପିଆରଟା ବେଶୀ ବଢ଼େ,
ତେବେ କଲେଜ ଗୁଡ଼ିକରେ ନାଟକ ହେବା ଦରକାର। ବର୍ତ୍ତମାନ ତ ପୁଣି ଥରେ କଲେଜର ଫଙ୍କସନ୍ ସମୟ ଏବଂ ପ୍ରତ୍ୟେକ ବର୍ଷର ଯେଉଁ ଆନୁଆଲ ଫଙ୍କସନ୍, ପ୍ରାୟ କଲେଜ ଗୁଡ଼ିକରେ ଆଉ ନାଟକ ହେଉନାହିଁ। ସେଠି ବିଭିନ୍ନ Bollywood singer, Hollywood singer, Hollywood stars ସେମାନେ ପଳାଉଛନ୍ତି, ଷ୍ଟାର ନାଇଟ୍ ହେଇଯାଉଛି, ଯେଉଁଟାକି ଆପଣଙ୍କୁ କଷ୍ଟ ଦିଏ ମନ ଭିତରେ?
ଷ୍ଟାର ନାଟ ହେଇଯାଉଛି।
ବହୁତ କଷ୍ଟ ଦିଏ। ମୁଁ ନୟାଗଡ଼ରେ ବହୁତ ଥର ଚେଷ୍ଟା କରିଛି, ନୟାଗଡ଼ ପାଖାପାଖି କଲେଜରେ ବହୁତ ଚେଷ୍ଟା କରିଛି, ଆପଣମାନେ କରନ୍ତୁ, କିଛି ଜାଗାରେ ସକ୍ସେସ୍ ହେଇଛୁ। ଏବଂ ୟଙ୍ଗ ମାସ୍କୁ ଇନ୍ସପାୟାର କରିବା ପାଇଁ ଆମେ ପ୍ରତିବର୍ଷ ଯେମିତି ଉତ୍ତର ପୁରୁଷରେ ୱାର୍କସପ୍ କରୁ, ଏବଂ ଆମେ ପ୍ରଥମେ ଯେତେବେଳେ ୱାର୍କସପ୍ କରୁଥିଲୁ, ପିଲା ଖୋଜିବା ପାଇଁ ଆମେ ସବୁ ୟୁନିଭର୍ସିଟି ଯାଇଥିଲୁ, ବିଭିନ୍ନ କଲେଜ ଯାଇଥିଲୁ, ଅଭିନୟ ମୁଁ ଯାଇକି ଗୋଟେ କ୍ୟାମ୍ପେନ୍, ୟାକୁ କୁହ ତାକୁ କୁହ, ଭାରି କଷ୍ଟ ହେଉଥିଲା 10 ଜଣ ପିଲା ପାଇବା। ବର୍ତ୍ତମାନ ପିଲା ପଚାରୁଛନ୍ତି ୱାର୍କସପ୍ କେବେ ହେବ ନେକ୍ସଟ ଇୟର୍। ଆଣ୍ଡ ଆମେ ଲାଷ୍ଟ ଇୟର୍ ଏତେ ପିଲା ଆମେ 20ରୁ ଅଧିକା ନେବୁନି ବୋଲି କହିଲୁ, ଆମେ 5-7 ଜଣ ପିଲାଙ୍କୁ ମନା କଲୁ ଲାଷ୍ଟକୁ, କାରଣ ଗୋଟେ ଷ୍ଟ୍ରେନ୍ଥ ଯଦି ତ ଯୁବଗୋଷ୍ଠୀ ଅପେକ୍ଷା କରି ରହିଛନ୍ତି, କିନ୍ତୁ ତାଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁନି। ତେଣୁ ଯଦି ସେମାନେ କଲେଜ ସ୍ତରରୁ ନାଟକ ସହିତ ଜଡ଼ିତ ରହିବେ, କିଛି ପ୍ରୋବ୍ଲେମ୍ ହେବନି,
ମେ ବି
ବିଲକୁଲ।
ଇନଫର୍ମେସନ୍ ଆରାମରେ ପାଇପାରିବେ।
ଆରାମରେ ପାଇବେ।
ତେବେ ଆପଣ ମଞ୍ଚରେ ଅଭିନୟ କରନ୍ତି, ସିନେମା ଦେଖନ୍ତି?
ସିନେମା ଦେଖେ,
ସିନେମା ଦେଖିବାକୁ ଭଲ ପାଆନ୍ତି?
କେଉଁ ସିନେମାର କ୍ୟାରେକ୍ଟର କେବେ ଭାବିଛନ୍ତି ଏଇଟା ମୋ ନାଟକରେ ହେଇଥିଲେ ଏମିତି କରିଥାନ୍ତି?
ମୁଁ ମଞ୍ଚରେ ଅଭିନୟ କରିବି ଏଇ ଟାଇପ୍ର ଗୋଟେ ଚରିତ୍ରଟେ?
ହଁ, ଇମ୍ପାକ୍ଟ ପକାଏ ନିହାତି ଭାବରେ।
ପକାଏ।
କାରଣ ଏବେ କିଛି ସିନେମା ହେଉଛି, ଆଗରୁ ଦେଖନ୍ତୁ, ଏବେ ଆଗରୁ କାହାଣୀ ଧର୍ମୀ ହିଁ ଥିଲା, କାହାଣୀ ସର୍ବସ୍ୱ, ଏବେ ଘଟଣା ବହୁଳ। କାହାଣୀ ତା ବାଟରେ ଯିବ, କିନ୍ତୁ ଘଟଣା ବହୁଳ। ତ ଘଟଣା ବହୁଳ ସିନେମାରେ ବହୁତ କିଛି ଶିଖିବାକୁ ମିଳେ।
ନିଶ୍ଚୟ।
ସେ minutely they will do everything, ଯେଉଁଟାକି ଥିଏଟର ଏବେ ଥିଏଟର ଅଧିକା ପରିମାଣରେ ଦେଖିବାକୁ ମିଳୁଛି।
ଥିଏଟର ଏବେ ସିନେମା ହେଇଯାଇଛି।
ହଁ, ତେଣୁ କିଛି ସିନେମା ଅଛି ଯେଉଁଗୁଡ଼ାକୁ ମୁଁ ବାରମ୍ବାର ଦେଖିବାକୁ ଚେଷ୍ଟା କରେ। ଦୃଶ୍ୟମ ଆପଣ ଦେଖନ୍ତୁ, ଆପଣ ଅଜୟ ଦେବଗନ is action ଯେତେବେଳେ କରନ୍ତି କେଉଁ ଭଳି, ଆପଣ ସିଂଘମ ଆଉ ଦୃଶ୍ୟମ compare, down to earth, no acting but he is acting. ସେଇ ଯେଉଁ କଥା ବେଳେବେଳେ ଇମ୍ପାକ୍ଟ ପକାଏ ଏବଂ ଶିଖିବାକୁ ବହୁତ ସୁଯୋଗ ଦିଏ।
ଏକୁଟିଆ ଥିଲାବେଳେ କେତେବେଳେ କୌଣସି ସିଙ୍ଗରଙ୍କର ଗୀତ ଗୁଣଗୁଣେଇବା ଆପଣଙ୍କର କୌଣସି ସେଇଭଳି ଅଭ୍ୟାସ ଅଛି?
ମୁଁ ଗୀତ
ଯେହେତୁ ଆପଣ ଏତେ ସୁନ୍ଦର ମାନେ କବିତା ଲେଖୁଛନ୍ତି, କେଉଁ ଗୀତର ଇନଫ୍ଲୁଏନ୍ସ ହେଇ ଆଜି ଗୋଟେ ଏଇ ଟାଇପ୍ର କବିତା ଲେଖିବି?
କୌଣସି ଗୀତ ଗୁଣଗୁଣେଇବା ଗୁଣଗୁଣାନ୍ତି?
ନା, ଗୀତ ମୁଁ ଗାଇପାରେନି, ଏମିତି ବି ନୁହେଁ।
ହୁଁ ହୁଁ ନାଇଁ, ମାନେ ଗୁଣଗୁଣାନ୍ତି ଯୋଉଟାକି ଆପଣଙ୍କ ଭିତରେ ଗୋଟେ ପଜିଟିଭ ଏନର୍ଜି ଆଣେ କୌଣସି ସିଙ୍ଗରଙ୍କର।
ହଁ, ଗୁଣୁଗୁଣାଏ, କିନ୍ତୁ ସେ କୌଣସି ଗୀତ ନୁହେଁ, କ'ଣ କ'ଣ ମୁଁ ଗୁଣୁଗୁଣାଏ,
ଆଚ୍ଛା, ସେମିତି କେଉଁ ସିଙ୍ଗର
ଆଚ୍ଛା,
କିଛି ଶବ୍ଦ ବାହାରି ଆସେ ଏମିତି ବାଇକ୍ ଚଲେଇ ଗଲାବେଳେ ବି ରାସ୍ତାରେ ବାହାରେ କିଛି ଶବ୍ଦ, କିନ୍ତୁ କ'ଣ ଶବ୍ଦ ଆସେ, କିନ୍ତୁ ଗୋଟେ ଧାରାରେ କ'ଣ ଗାଏ।
ତ କୌଣସି ସିଙ୍ଗର ଆପଣଙ୍କୁ ଇମ୍ପାକ୍ଟ ପକେଇଛନ୍ତି? କୌଣସି ସିଙ୍ଗରଙ୍କର ଗୀତ, ସିଙ୍ଗରକୁ ଭଲ ପାଆନ୍ତି ଆପଣ?
ଚିତ୍ତ ଜେନାଙ୍କର, ହଁ, ଚିତ୍ତ ଜେନାଙ୍କର ସେ ଗୀତଟା ମୋତେ ବହୁତ ଭଲ ଲାଗେ।
ଟିକେ ଆମ ପାଇଁ ସେଇ ଗୀତଟା ଟିକେ ଖାଲି ଗୁଣଗୁଣେଇ ଦେବେ।
ହୁଁ ହୁଁ ଅସୁବିଧାରେ ପକେଇଦେଲେ ବୋଲି ଭାବୁଥିବେ ପବିତ୍ର।
ନା, ଆକ୍ଚୁଆଲି ଗୀତ ଆଉ ନାଚ ମୋ ଦେନା ହୁଏନି।
ଠିକ ଅଛି, ଆପଣଙ୍କ ଦ୍ୱାରା ସେଇଟା ହୁଏନି, ବଟ୍ ମନୋରଞ୍ଜନରେ ଆଜି ଆପଣଙ୍କ ପାଇଁ ଯାହା ଅଛି ସେଇଟା ଦେଖିଲା ପରେ ଆପଣ ନିଶ୍ଚିତ ନାଚିବେ କିମ୍ବା ଗୁଣଗୁଣେଇବେ।
ହଁ, ଚାଲନ୍ତୁ ତାହେଲେ ଦେଖିବା ମନୋରଞ୍ଜନ।
ସ୍ୱପ୍ନ ଥାଏ, ଆଉ କ'ଣ ସ୍ୱପ୍ନ ରହିଯାଇଛି? ଆପଣ ଜଣେ ଭଲ ମଞ୍ଚ ଅଭିନେତା, ଭଲ କବି, ପରିବାର ଜୀବନରେ ଆପଣ ବହୁତ ଭଲ ଏବଂ ଆପଣଙ୍କର ପ୍ରଫେସନାଲ ଲାଇଫରେ ମଧ୍ୟ ଆପଣ ବହୁତ ଭଲ। ତିନିଟା ଷ୍ଟେଟ୍କୁ ମଧ୍ୟ ଆପଣ ତାକୁ ବି ଦେଖୁଛନ୍ତି। ତଥାପି
ମାନେ ଆପଣ 3F କୁ ସାଙ୍ଗରେ ନେଇ ଚାଲିଛନ୍ତି, ସୋ
ତେବେ ସ୍ୱପ୍ନ ଆଉ କ'ଣ ରହିଛି?
ସ୍ୱପ୍ନ ସେମିତି କିଛି ନାହିଁ, ଗୋଟେ ସରଳ ଭାବରେ ବଞ୍ଚିବା, ଭଲ ମଣିଷଟିଏ ହେଇ, ଭଗବାନଙ୍କ ଆଶୀର୍ବାଦ ନେଇ ଏବଂ ସମସ୍ତଙ୍କୁ ନେଇ, ସେଇଟା ହିଁ ସ୍ୱପ୍ନ, ସେମିତି କିଛି ନାହିଁ।
ଅଫସୋସ କିଛି?
ନା,
କିଛି ନାହିଁ।
କିଛି ନାହିଁ।
ଅଫସୋସ ଏଇଥିପାଇଁ ରହେନି, ଯେଉଁଟା ଯେଉଁ ସମୟରେ ହେବା କଥା ହେବ, ତେଣୁ ତାକୁ ନେଇ ଅଫସୋସ କରିବାର ନାହିଁ।
ତେବେ ଆପଣ ତ ଏତେ ବର୍ଷ ନାଟକ ସହିତ ଜଡ଼ିତ ହେଇ ରହିଛନ୍ତି, ଆଗାମୀ 5 ବର୍ଷ ପରେ ଆପଣ ନାଟକକୁ କୋଉଠି ଦେଖୁଛନ୍ତି?
ଆଗାମୀ 5 ବର୍ଷ ପରେ ବହୁତ ୟଙ୍ଗଷ୍ଟର ଆସିବେ, ଇନ୍ସପାୟାର ହେବେ ଏବଂ ନାଟକର ଯେଉଁ କଥା କହିଲି ମୁଁ, ଘଟଣା ବହୁଳ, ଆମେ କାହାଣୀ ସର୍ବସ୍ୱ ହେଇକିରି ଆଉ ନାଟକ କରିବନି, ସେତେବେଳେ ଆପଣ ଦେଖିବେନି, କାହାଣୀ ରହିବ କିନ୍ତୁ ଘଟଣା ଘଟୁଥିବ। ସେଇଭଳି ନାଟକ ଆନାଲିଟିକାଲ ୱେରେ ତିନିଟା ସ୍ତରର କଥା, ଟେକ୍ସଟ, ସବ୍ ଟେକ୍ସଟ ଆଉ ସାଇକୋଲୋଜିକାଲ ଫ୍ୟାକ୍ଟରରେ କାମ କରାଯାଏ। ଆମେ ବେଳେବେଳେ ଟେକ୍ସଟରେ ବି କାମ ହେଉନି, that is a vital factor. Subtext ତ ଅଲଗା କଥା, କିନ୍ତୁ ରୁଟ୍କୁ ଯିବା ଦରକାର। ସେଇ ସାଇକୋଲୋଜିକାଲ ଫ୍ୟାକ୍ଟରର ପ୍ରେଜେଣ୍ଟେସନ୍ ଆପଣ ଦେଖିବେ।
ନିଶ୍ଚିତ ଭାବରେ। ତେବେ ଆଜି ଆମେ ମଞ୍ଚ ନାଟକ ସମ୍ପର୍କରେ ବହୁତ ସାରା ଚର୍ଚ୍ଚା କଲେ ଏବଂ ଖୋଲାଖୋଲି ଭାବେ ଆପଣ ବହୁତ କଥା କହିଲେ।
ବହୁତ ସାରା ଚର୍ଚ୍ଚା।
ବ୍ରେକଫାଷ୍ଟ ଓଡ଼ିଶାକୁ ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ଆପଣଙ୍କ ଜୀବନରେ ଯେମିତି କହିଲେ ସ୍ୱପ୍ନ ଯାହା ଅଛି ସେ ସ୍ୱପ୍ନଟା ପୁରା ହଉ, ଅଫସୋସ ତ କିଛି ନାହିଁ, ସେଥିପାଇଁ ବହୁତ ଖୁସି ଲାଗିଲା ଯେ ଆପଣଙ୍କର ଜୀବନରେ ଅଫସୋସ କିଛି ନାହିଁ। ନିହାତି
ବରଂ ଯାହା ଡ୍ରିମ୍ ରଖିଛନ୍ତି ଛୋଟ ଛୋଟ, ସେ ଆହୁରି ଫୁଲଫିଲ୍ ହଉ, ନାଟକକୁ ନେଇ ଯାହା ସ୍ୱପ୍ନ ଦେଖିଛନ୍ତି ସେଟା ବି ପୂର୍ଣ୍ଣ ହଉ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର ଆପଣମାନଙ୍କୁ ମଧ୍ୟ।
ସୋ ଦୋସ୍ତ, ଆଜି ତ ସମୟ ହେଇଯାଇଛି, ତେଣୁ ଆମକୁ ଏଇଠୁ ବିଦାୟ ନେବାକୁ ପଡ଼ିବ।
ବିଲକୁଲ ବିଦାୟ ନେବାକୁ ପଡ଼ିବ, କିନ୍ତୁ ତାପରେ ତମେ ଚୁପ୍ ହେଇଗଲ କ'ଣ? ଆଜିକାଲି କ'ଣ କିଛି କହୁନ?
ମୁଁ କହୁନି, ଯେତେବେଳେ କହିବା ଆରମ୍ଭ କରୁଛି ନା ମାରାଣ, ତମେ ବି ଚୁପ୍ ହେଇଯିବ। ତେବେ ମୁଁ ଯଦି କହିବି ତାହେଲେ ଏଇଆ କହିବି କି ଭାଇ, ଆଗକୁ ଆପଣଙ୍କ ପାଇଁ ବହୁତ ସାରା ସରପ୍ରାଇଜ୍ ଅଛି, because 2016ରେ ବ୍ରେକଫାଷ୍ଟ ଓଡ଼ିଶାରେ ଆପଣଙ୍କ ପାଇଁ ଆମେ ପୁରସ୍କାର ମଧ୍ୟ ନେଇକି ଆସିବୁ।
ହଁ, ବଟ୍ ମୁଁ ଭାବୁଛି ଆମେ ଏଇଥିରେ ଗୋଟେ ସାମିଲ କଲେ ହୁଅନ୍ତା।
କ'ଣ
ସକାଳୁ ସକାଳୁ ଯଦି ନିଜ ନିୟର ଆଣ୍ଡ ଡିୟର ମାନଙ୍କୁ ୱିଶ୍ କରନ୍ତେ ତାହେଲେ ବଢ଼ିଆ ହୁଅନ୍ତା ନା?
ଏକ୍ଜାକ୍ଟଲି। ତେବେ ସୋମବାର ଠାରେ ଆପଣଙ୍କ ପାଇଁ ବହୁତ ସାରା ସ୍ପେଶାଲ ଜିନିଷ ରହିଛି ବ୍ରେକଫାଷ୍ଟ ଓଡ଼ିଶାରେ, ତାକୁ ଅପେକ୍ଷା କରିଥାନ୍ତୁ ଏବଂ କ'ଣ ସ୍ପେଶାଲ ରହିଛି ସେଇଟା ମଧ୍ୟ ଦେଖିବା ପାଇଁ ବିଲକୁଲ ଭୁଲିବେନି ସୋମବାର ଦିନ ସକାଳ 8ଟାରେ।
କିନ୍ତୁ ଆପଣଙ୍କର ଗୋଟେ ଜିନିଷକୁ ସବୁବେଳେ ସମସ୍ତେ ଅପେକ୍ଷା କରନ୍ତି।
କ'ଣ କେହି ଅପେକ୍ଷା କରନ୍ତିନି, ସମସ୍ତେ ମନ ଇଚ୍ଛା ଆସନ୍ତି, ମୋ ଭଳିଆ ଆସନ୍ତୁ।
ବାଏ।
ବାଏ।
ବ୍ରେକଫାଷ୍ଟ।